ସେଇଟା ଟିକେ ନମାଇଲେ ଏ କାମ ନୁହଁ, ବୁଝିଲୁ କି? ତ ଆଣିଛୁ?
ବାଇଗଣ ନେଇଯାଇଛି।
ଏ ବଡ଼ ନଥିଲା।
ବଡ଼ ବଡ଼ ପୋକରା ମୋକରା ଥିଲା।
ଏ ପ୍ରକାଶ ପୁରା ସିଷ୍ଟମ ଅଲଗା ପ୍ରକାର କରିଛି ବେ। ସେଟା ତାରରେ ପୁରା ବାନ୍ଧି ଦେଇଛୁ ରେ ବାବା। ଘଣ୍ଟା ବଜେଇ ସାରିଲାଣି। ପୂଜା କରି ଉଂସା କରିଦେବେ, ଆମେ ଏଠି ଅନେଇଥିବା।
ଅନେଇଥିବା, କିଛି
ଖୁସି, ମୁଁ ଫାଷ୍ଟ ଆଇଛି, ମୁଁ ଖୁସି ଭାଇ। ମୁଁ ପୁରା ଛାତି ଫୁଲେଇ କହି ମୁଁ ଆଗରେ ଆଇଛି। ସେଉ ଭଙ୍ଗା ହେଇଗଲା, ସେଉ ତ ଭଙ୍ଗା ସାରିଲାଣି, ପାଟି କାଇଁ କରୁଛ? ସେ ନନା ତାର ଭାଙ୍ଗିବେନି?
ଅଗ୍ନି ଖାଇବ, ଅଗ୍ନି ତ ଖାଇବ।
ହଁ, ଜଳିବ ରେ। ହରି ବୋଲ, ହରି ବୋଲ। ଲାଗିଲା ରେ। ଇଏ ସେପଟେ ପକେଇଲେ, ପକା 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 ପକା। ତ ଶୁଭ ସକାଳ ଭାଇ ଓ ଭଉଣୀମାନେ ଓ ସାଙ୍ଗମାନେ। ତ କେମିତି ଅଛନ୍ତି ଆପଣମାନେ? ଭଲ ଅଛନ୍ତି ତ? ତ ସେମ୍ ସବୁବେଳେ ଭଲରେ ଥାନ୍ତୁ। ତ ଟାଇମ୍ ବର୍ତ୍ତମାନ ବାଜିଲାଣି 8ଟା, ଆଉ ମୁଁ ଚାଲିଲି କାମକୁ। ଆଉ ଶୀତ ଆଜି ଟିକେ ଅଛି। ତ ଆଜି ହେଉଛି ମାଘ ପୂର୍ଣ୍ଣିମା, ଆଉ ଗାଁ ଗାଁରେ ତାକୁ ଅଗିରା ପୂର୍ଣ୍ଣମୀ ବୋଲି ମଧ୍ୟ କୁହାଯାଏ। ଆଉ ରାତିରେ ଅଗି ବି ଜଳା ହୁଏ। ଆମ ଗାଁ ବିଲରେ ଆଜି ରାତିରେ ବି ଅଗି ଜଳା ହେବ। ଲମ୍ବା କଣି ଗୋଟେ କଟା ହେବ ବାଇଗଣ ପୋଡ଼ିବା ପାଇଁ। ହାଟରୁ ଆଜି ବି ବଡ଼ ବାଇଗଣ ଗୋଟେ ଆସିବ, ଆଜି ପୋଡ଼ା ହେବ। ତ ଚାଲନ୍ତୁ, ଏବେ ତ କାମକୁ ଯିବା, ସେ ଟାଇମ୍ ତ ବାକି ଅଛି। ଓକେ, ତ ବର୍ତ୍ତମାନ କାଳିଆ ବି ଆମର କାମକୁ ଆସିଯାଇଛନ୍ତି। ମୋ ଠାରୁ ଆଗ ଆସି ସେ ଛଣ କାଟିବା ଷ୍ଟାର୍ଟ କରିଦେଲେଣି। ଆକ୍ଚୁଆଲି ଛଣ କାଟିବା କାମଟା ହେଉଛି ମୋର। କାଳିଆ ଭାଇ, ଆଉ ଆଜି ଯିବନି ଛଣ ଲୋଡ଼ କରିବାକୁ?
ହଁ, ଗାଡ଼ି ବାଲା ଆଇଲି।
ଗାଡ଼ି ବାଲା ଆଇଲେ ନା? ଆଚ୍ଛା ହଉ, କାଟ ଦିଟା, ତାପରେ ମୁଁ କାଟିବି। ଆଉ ତ ଯିବା, ଆମର ସାଇକେଲଟା ଥୋଇଦେବା, ଆସିକି କାଳିଆ ପାଖକୁ ଛଣ ବିଡ଼ା ଦେବା, ମାନେ ତା ପାଖକୁ ଦେବା। ସେ କାଟୁଛି ତାର ତ କାଟୁ, ଆଉ ସିଏ ଛଣ ଲୋଡ଼ିଂ କଲା ପରେ ଯାଇ ମୁଁ କାଟିବି। ଓ କାଳିଆ ଭାଇ, ଏଇଟା ଆଜି ଅଗି ଜଳିବାକୁ ଯିବନି ନା? ରାତିରେ ଜଳିବ। ଏଇଟା ଆଜି ବାଇଗଣ ଆଣିବନି ହାଟରୁ ନା ତମର ଅଛି? ଆଣିବାକୁ ପଡ଼ିବ ନା? ଆଜି ଗୋଟେ ବଡ଼ ବାଇଗଣ ଆଣିବ, ବୁଝିଲ? କଣି କାଟି ସାରିଲଣି ବାଇଗଣ ପୋଡ଼ିବା ପାଇଁ ନା କ'ଣ? ନା କାଟିନ? ଏଇଠୁ ନେଇଯିବ ସେଦିନ। ମୁଁ ଗୋଟେ ନେବି କିନ୍ତୁ। ମୁଁ ମୋର ଗୋଟେ ସେଇଠି ପକେଇଥିଲି, ମୁଁ ନେବି, ତମେ ନେବ ଆଉ। ଆଚ୍ଛା ହଉ, ତାହେଲେ ରାତିରେ ହବ ଅଗିଜଳା ଆଉ। ଓକେ, ତ ବର୍ତ୍ତମାନ ଆମର ଛଣ କଟାକଟି ସରିଗଲା, ଆଉ ଆସିଗଲୁ ଆମେ ବର୍ତ୍ତମାନ ବେଡ଼୍ ପକାଇବା ପାଇଁ। ମୁଁ ପୁରା ଭାଡ଼ି ଲଗେଇ ଦେଇଛି, ଖାଲି ଆମର ଛଣ ଦିଆହେବ, ମଞ୍ଜି ଚୁନା ଦିଆହେବ, ବେଡ଼୍ଟା ପଡ଼ିବ। ମଞ୍ଜି ଚୁନା ବି ଆସିଯାଇଛି, ଚୁନାଟା ଉପରେ ଅଛି, ମଞ୍ଜିଟା ତା ତଳେ ଅଛି। ମାନେ ବାଇଗଣ ପୋଡ଼ିବା ପାଇଁ ଯେଉଁ ନଗିଟା, ସେ ନଗିଟା କଟା ସରିଲାଣି 2-3 ଦିନ ପୂର୍ବରୁ। ଯେତେବେଳେ ବାଉଁଶ ବୁଦାରୁ ବାଉଁଶ ସବୁ କଟା ହେଉଥିଲା ପରଦିନ, ମୁଁ ସେଦିନଠାରୁ ନଗିଟା ଆଗରୁ ହାଣିକି ରଖିଦେଇଛି, କାଳେ ଟାଇମ୍ ହେବନି ହାଣିବା ପାଇଁ, ସେଥିପାଇଁ ଆଗରୁ ହାଣିକି ରଖିଦେଇଛି। ପୁରା ମସ୍ତ ନଗିଟା ରଖିଛି, ଆଜି ରାତିରେ ବାଇଗଣ ପୋଡ଼ା ହେବ। ତ ଫାଇନାଲି ଆମର ବେଡ଼୍ ପକା ସରିଲା ପରେ ମୁଁ ଯିବି ଯାଇ ଘରକୁ ଜଳଖିଆ ଖାଇବା ପାଇଁ, ମାନେ ପଖାଳ। ତ ବର୍ତ୍ତମାନ ଆମର ଏବେ କାମ ଚାଲିବ, ପୁଣି ଦେଖାହେବ ଯାଇ କାମ ସରିଲା ପରେ। କାଳିଆଇ, ଆସିଲ ଛଣ ଲୋଡ଼ କରି? ଏବେ ଯାଉଛ ଖାଇବାକୁ ଆଉ ନା କ'ଣ? ଯାଅ ତମେ, ତମେ ଖାଇକି ଆସ, ମୁଁ ବି ଯାଉଛି ଖାଇକି ଆସେ, ହେଲା? ହଁ। ଓକେ, ତ ବର୍ତ୍ତମାନ ଆମର ବେଡ଼୍ ପକା କାର୍ଯ୍ୟକ୍ରମ ସରିଲା। ମୁଁ ଯାଉଛି, ଯେଉଁ ନଗିଟା କାଟିକି ରଖିଥିଲି ଅଗି ପୂର୍ଣ୍ଣିମା ପାଇଁ, ମାନେ ବାଇଗଣ ପୋଡ଼ିବା ପାଇଁ, ସେ ନଗିଟାକୁ ନେଇକି ଏବେ ଯାଉଛି ଘରକୁ ଯିବି। ପଛରେ ଦେଖିପାରୁଥିବେ କାଳିଆଇ ଛଣ ଲୋଡ଼ କରିକି ଟ୍ରାକ୍ଟର ତାର ଡାଲା ଟେକି ଦେଇ ପଳେଇଲାଣି। ଛଣ ପୁରା ବାରି ସାରା ଫୁଲ୍। ଓକେ, ତ ବର୍ତ୍ତମାନ ଆସିଗଲା ଆମର ନଗି, ଦେଖିପାରୁଥିବେ କେଡ଼େ ବଡ଼ ନଗି। ତ ମୁଁ ବର୍ତ୍ତମାନ ଚାଲିଲି ନଗି ନେଇ ଘରକୁ ପଖାଳ ଖାଇବା ପାଇଁ। ତ ଚାଲନ୍ତୁ ଯିବା। ଓକେ, ତ ବର୍ତ୍ତମାନ ମୁଁ ଆସିଗଲି ଟିଫିନ୍ ଖାଇବା ପାଇଁ ଘରକୁ, ଆଉ ପଖାଳ ଦୁଇଟା ଖିଆ ହେବ, ଯିବି ପୁଣି କାମକୁ, ପୁଣି ଯାଇ ଦେଖା ହେବ କାମରୁ ଆସିଲା ପରେ।
A few moments later.
Okay, ତ ବର୍ତ୍ତମାନ ମୁଁ କାମରୁ ଆସିସାରି ଗାଧେଇ ସାରି ଖାଇ ପିଇ ଟିକେ ରେଷ୍ଟ ନେଉଥିଲି। ଏବେ ରେଷ୍ଟ ନେଇସାରି ବାହାରିଛି, ଯିବି ସେ ଯେଉଁ କଣିଟା ଆଣିଥିଲି ବାଇଗଣ ପୋଡ଼ିବା ପାଇଁ ଆଜି ରାତିରେ, ସେ କଣିର ଟିକେ ଗଣ୍ଠି ମରା ହେବ। କାଟି ଖାଲି ସେମିତି ପକେଇ ଦେଇଥିଲି, ତା ଗଣ୍ଠି ଫଣ୍ଠି କିଛି ମରା ହେଇନଥିଲା। ଯିବା, ତା ଗଣ୍ଠିଟା ଟିକେ ମାରିଦେବା, ପୁରା ତାକୁ ଚକାଚକ କରିଦେବା। ରାତିରେ ଆଜି ଯିବ ବାଇଗଣ ମସ୍ତ ପୋଡ଼ା ହେବ। କଣିଟା ଟିକେ ଗଣ୍ଠିଟା ଟିକେ ନମାଇଲେ ଏ କାମ ନୁହଁ, ବୁଝିଲୁ କି? ଆଗରେ ଅଛି ଆହୁରି ଗଣ୍ଠିଟା ଟିକେ ସେଇଠି ମାରି ଦେଇଥିଲେ ହେଇଥାନ୍ତା, ମୁଁ କହିଲି ଘରୁ ନେଇକି ମାରିବା। ଓକେ, ତ ବର୍ତ୍ତମାନ କଣି ଆମର ହେଇଗଲା ପୁରା ରେଡ଼ି, ପୁରା କାଚ। ଏଇଠି ଖାଲି ଗୋଟେ ଗଣ୍ଠିଟେ ରଖିଛି, କାଳେ ବାଇଗଣଟା ଖସି ପଳେଇବ। କଣି ଦେଖିପାରୁଥିବେ, ଅଲଗା ପ୍ରକାର ପୁରା ହେଇଛି। ତ କଣି ବର୍ତ୍ତମାନ ସାଇଜ୍ କରି ରଖିଦେବା, ଆଉ ଯିବା ଆମର କଦଳୀ ଫଦଳୀ କ'ଣ ଆସିବ, ଭୋଗ ଫୋଗ ଯିବା ଟିକେ ନେଇକି ଆସିବା। ଏବେ ଝିଅ ବୋଉ କୁଆଡ଼େ ଗଲା? କଦଳୀ ପାଇଁ ପଇସା ଦେବନି?
କଦଳୀ ନେଇଯାଇଛି।
ନେଇ ଆସିଛି। ଓକେ, ତ ବର୍ତ୍ତମାନ ସନ୍ଧ୍ୟା ହେଇଗଲାଣି, ଆଉ ମୁଁ ଆଜି ହାଟକୁ ଯାଇନି। ଆଜି ହାଟ ବାରି ଅଛି, କିନ୍ତୁ ମୁଁ ହାଟକୁ ଯାଇନି। ଆଉ ବାଇଗଣଟା ଆଣିବା ପାଇଁ ପ୍ରକାଶକୁ ପଇସା ଦେଇ ଦେଇଥିଲି, ପ୍ରକାଶ ନେଇକି ଆସିବ। ତ ଆଣିଛୁ?
ବାଇଗଣ ନେଇଯାଇଛି।
ଏ ପ୍ରକାଶ ପୁରା ଖୁସି ହେଇ ଗଲାଣି। ଆଣୁ ଦେଖେଇଲୁ, କୋଉଠି ଆଣିଛୁ ଦେଖିଆ। ବାଇଗଣ କାଇଁ ବା?
ବାଇଗଣ ଦେଖୁନ।
ବଡ଼ ନଥିଲା?
ବଡ଼ ବଡ଼ ପୋକରା ମୋକରା ଥିଲା, କାଇଁ ଆଣିବି, ବେକାର ନଷ୍ଟ ହବ ନା।
ଆଚ୍ଛା, ଆଉ ଇଏକୁ ଆଣିଛୁ ତ?
ହଁ, ଇଏ ଚଳିଯିବ।
ହଁ, ଚଳିବ, ବହୁତ ବଢ଼ିଆ। ଚାଲ, ଆଉ ଅଗି ଜଳେଇବାକୁ ଯିବା ଟି?
ହଁ।
ଆଚ୍ଛା ହଉ, ଓକେ।
ଆଉ
ତ ବର୍ତ୍ତମାନ ପ୍ରକାଶ ବାଇଗଣ ଆଣିଛି। ବଡ଼ ବାଇଗଣଟା ତାକୁ କହିଥିଲି ଆଣିବା ପାଇଁ, କହୁଛି ସେ ବାଇଗଣଟା ରେଟ୍ଟା ଟିକେ ଅଧିକା। ମୁଁ କହିଲି ଗୋଟେ ଦିନ ଆଣିଥାନ୍ତୁ, ଛାଡ଼ ସେ ସାନ ଭାଇଟା ଯାହା ନେଇଯାଇଛି ନେଇଯାଇଛି, ସେ ଚଳେଇଦେବା। ଆଉ ଘରେ ବି ଆମର ବାଇଗଣ ଦୁଇଟା ଖଣ୍ଡେ ଥୁଆ ହେଇଛି, ଚଳିବ, ଯାହା ଆଣିଛି ସେଥିରେ ଚଳେଇଦେବା। ଚାଲ ରେ ପ୍ରକାଶ, ଯିବା ଆମେ ଛଣ ଫଣ ପକେଇବା।
ହଁ, ଚାଲ ଚାଲ।
ଚାଲ। ଆଉ ପ୍ରକାଶ ଆସିଗଲୁ?
ହଁ।
ଯିବା।
ହଁ।
ତ ନେଇଯାଇଛୁ କ'ଣ କଣରେ ବାନ୍ଧିକି ରହ। ଏଟା ପ୍ରକାଶ ପୁରା ସିଷ୍ଟମ ଅଲଗା ପ୍ରକାର କରିଛି ବି, ସେଟା ତାରରେ ପୁରା ବାନ୍ଧି ଦେଇଛୁ ରେ ବାବା। ଭୋଗ ରେଡି, ଆଉ ବାଇଗଣ ପୁରା ବି ଗୁନ୍ଥା ହେଇଗଲା ଆମର କଣିରେ। ଯିବା, ନନା ସାଡ଼େ ଘଣ୍ଟା ବଜେଇ ସାରିଲେଣି, ପୂଜା କରି ଓଂସା କରିଦେବେ, ଆମେ ଏଠି ଅନେଇଥିବା। ଚାଲ ଯିବା।
ଅନେଇଥିବା, କିଛି ହେଇପାରିବନି।
ଏ ବିଶ୍ୱାସ କରିବେନି, କେହି ଆସିନାହାନ୍ତି, ଆମେ ଦି ଜଣ ଫାଷ୍ଟ ହେଇଛୁ। ଆଉ
କଥାରେ ଲାଟେ ଆମେ ମୁଁ ଆଇଲି ହେଲା, ମତେ ଫୋନ ଡାକିଦେଲ କହିଲ।
ଆରେ ଦେଖ, ମୁଁ ଗୋଟେ କଥା କହୁଛି, ଯିଏ ହେଲେ ଜଣେ ଫାଷ୍ଟ ଆଇଥାନ୍ତା, ଆମେ ଫାଷ୍ଟ ଆଇଲେ ଅସୁବିଧା କ'ଣ ମୁଁ କିଛି ଜାଣିପାରୁନି।
ହଁ, ସବୁ ଠିକ, କିନ୍ତୁ ଆମେ ମୁଁ ରହିପାରିବିନି
ନା ନା, ମୁଁ ଖୁସି, ମୁଁ ଫାଷ୍ଟ ଆଇଛି, ମୁଁ ଖୁସି ଭାଇ। ମୁଁ ପୁରା ଛାତି ଫୁଲେଇ କହି ମୁଁ ଆଗରେ ଆଇଛି। ଚାଲ ଯିବା ପ୍ରକାଶ ଭିତରକୁ, ଚାଲ ଚାଲ ଚାଲ, ଫ୍ଲାସ୍ ମାରି ଚାଲ।
ସେତିକି। ହଁ ହଁ ହଁ, ମୁଁ
ଏବେ କୋଉଠି ବଣ ଫଣ କ'ଣ ଥିବ,
ଆଉ କିଛି କହି ହଉନି
ପୁରା ବିଲ ମଝି ନା ଚାଲିଛି ଏବେ ଗଦା ମଦା। ଅଗିଜଳା ହବ ନା କ'ଣ ପ୍ରକାଶ?
ହଁ, ଅଜାଟା କିନ୍ତୁ ଅଲଗା ପ୍ରକାର ନିଆଁ କତିରେ ଠିଆ।
ଗୁଡ଼ିଆ।
ନନା ଆସିଗଲେ।
ତମେ ଚାଲ ସେଠି, ମୁଁ ତମକୁ ଦଉଛି, ପଇସା ଦଉଛି।
ଏତେ ଭେଣ୍ଡିଆ, ଏତେ ଖାଲି କଥା ଫୁଟାଣି 22 8 ମଣ ପୁରା ଚାଞ୍ଚିକି ସଫା କରିଦେବା ଏ ଅଗିରାରେ।
ହଁ, ବଟିଆ କଣ ଚାଲି ପାରୁଛି?
ହେ କିଏ ଆସି ଆଣିଥିବ?
ତା ବୟସ ବେଳେ ସେ କମ କରୁଥିଲା।
କିଏ ଚାଞ୍ଚିବ ଆଉ ନନା ନନା ଚାଞ୍ଚିଥାନ୍ତା।
ନା, ଏଇ ସେଇଠି ଯା ଏକାଥରେ।
ଏଇଠି ଏକାଥରେ ଏଠିକି ଆସ, ଏଠିକି ଏକାଥରେ ଏଇଠିକି ଆସ, ଏଇଠି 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 ପଇସା ବାହାର କରିବ, ଭୋଗ ବାହାର କର।
ଆଉ ଲୋକ।
ମୋ ଭୋଗ ନିଅ।
ହଁ ବାସ୍, ହଁ ମୋର ସେଥିରେ ପଇସା ଅଛି ବା।
ଦିଅ ଦିଅ, ଭୋଗ ସବୁ ଦିଅ।
ଜେଜ, ଭୋଗ ନିଅ।
ଦଉଛି ରଖୁନ ଘୋଡ଼ା ସେଇଠି।
ଭୋଗଟା କାନ ଦଉଥିଲୁ ଏଇ ନୀଳ ଜରିରୁ। ହଁ,
ମୁଁ ଡ୍ରାଇଭର, ମୁଁ ଗ୍ୟାସ୍ ରଖୁଛି।
ଗୋଟେ ଜରି ଦେହରେ ପଇସା ରଖ, ସବୁ ପଇସା ଦିଅ ନନାକୁ।
ନିଅ ପଇସା ନିଅ।
ଦକ୍ଷିଣା ଦିଅ, ଦକ୍ଷିଣା ଦିଅ।
ଏଟା କାହିଁ ତୁ ପାଟି କରୁଛୁ?
ଆହୁରି ସିଆଡ଼େ ରହିଲେ ବା, ଆସିଲେ କହିଲେ ସିନା ଆସିବେ।
କିଏ? ହେ ସିଏ ଆସିବେ, ଆସିବେ, ସବୁ ଆସିବେ।
ନିଅ।
ହଁ, ଭୋଗ ହବ ଏବେ ନା କ'ଣ?
ହୁଁ
ମୁଁ ସବୁ କାଢ଼େ ସବୁ ଭୋଗ।
ହଁ, ସେ ପତ୍ର ସେଇଠି ରଖ ସବୁ। ହଁ, ସବୁ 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 ପଡ଼ିବ, ସବୁ ଅଗେଇ ଧରି ପଡ଼ିବ ସେ ପତ୍ର ସବୁ।
କଦଳୀ ପତ୍ର ସବୁ ପୁରେଇକି ଆଣିଛନ୍ତି ଆଉ।
ଅଗ୍ନି ସବୁ ଖାଇବ।
ଚାଲୁ ଚାଲୁ ଚାଲୁ।
ହାତ ଧୋଇବ ପାଣି ଆଣିଛ? ହଁ ବାସ୍ ଠିକ୍ ଅଛି।
ଆରେ ବରିଆ ଅଛି ନା ବରିଆ ଗୋଟେ ନା।
ବଢିଆ ଛଣ ବିଡା ରଖିଥିଲା ବାଧୁଆ ପଛଆଡେ।
ଏଇ ପଛପଟେ ଅଛି, ଏଟା ବଢିଆ ହବ ନା କ'ଣ?
ଏଟା ବାନ୍ଧିଦେଲେ ନିଆଁଟା ଜଳିଯିବ ତ ସବୁ ଆଜି ସବୁ ସରିବ।
ଏ କାହିଁ ପାଟି କରୁଛ?
ଜଳି ଆସିବ ତ, ବାନ୍ଧିଦେଲେ ସେ ତାର ନିଆଁଟା ବୁଲେଇବ।
ହେଁ
ବଟିଆ ତ ତମେ ଆଉ କିଛି କୁହ ନା, ତମର ଶେଷ ଅବସ୍ଥା ହେଲାଣି, ବୁଝିଲ? ତମେ
ପ୍ରକାଶ, ଭୋଗ ଚକଡ଼ା ହେଲାଣି,
ହୁଁ, ହଁ, ମିଳିବ ଟିକେ।
ତତେ ଆଗ ମିଳିବ।
ଭୋଗ ସବୁଆଡେ ଭରୁନଥିନି, ଟିକେ ଟିକେ ନିଅ।
ଅଧା ଦେଖ ବୁଲେଇ ଦେବ।
ସୋନା ଆଜି ପଳେଇଲା।
ସେ ହଉଛି
ହଁ,
ସୋନା ଆଜି କହିଲା ଆଜି ରହିକି ଯିବ ବୋଲି।
ସେ ଗୋଟାକର ହବ।
ଆଉ ଗୋଟେ ପକେଇ ଦଉନ
କଣ କହିଲା? କହିଲା ନାଇଁ, ଘରେ ମନା କରୁଛନ୍ତି।
ମନା କରୁନି କଣ?
ସେଉ ଭଙ୍ଗା ହେଇଗଲା, ସେଉ ତ ଭଙ୍ଗା ସରିଲାଣି, ପାଟି କାହିଁ କରୁଛ?
ହଁ, କେଜାଣି।
ନିଆଁ ଖାଇବ, ତମେ ଖାଉଛ ବାଇଗଣ।
ସେ ନନା ତାର ଭାଙ୍ଗିବେନି।
ଅଗ୍ନି ଖାଇବ, ଅଗ୍ନି ତ ଖାଇବ।
ପ୍ରକାଶ ଲାଗିବ ବୁଝିଲୁ, ବାଇଗଣ ଭଲ ହେଇ ପଡ଼ିବୁ।
ହଁ ହଁ, ମୁଁ ପା ପୁରେଇ ଦେଇ ଭିତରେ।
ହେ ଜଳିବ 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 ରୁହ, ହେ ଜଳିଛି।
ଯାଉ, ପବନ ହଉନି ବିଲରେ।
ତୁ ଚାହୁଁଛୁ ପବନ ହଉ ନା କ'ଣ?
ନାଇଁ, ସେମିତି କଣ ଚାହିଁବୁ?
ହେ ଦେଖ ଜଳିଲା।
ଟିକେ ଜଳିଯାଉ, ଟିକେ ଜଳିଯାଉ, ଟିକେ ଜଳିଯାଉ।
ହଁ
ଏ ଧରତା ଧରତା।
ଦିଅ।
ଦେ ତାକୁ, ଦ ପ୍ରକାଶ
ବୁଲେଇ ଦିଅ, ବୁଲେଇ ଦିଅ, ବୁଲେଇ ଦିଅ।
ହଁ, ଦେ ବାଇଗଣଟା ଦେ।
ଏ ପାଟି କାହିଁ କରୁଛୁ?
ଯାଅ ଯାଅ।
ହରି ବୋଲ
ହରି ବୋଲ
ହରି।
ହରି ବୋଲ
ଆହୁରି ଏକ ବାର।
ହରି ବୋଲ।
ଓ
ଇଏ ଉଠି ପଳେଇ ଆସୁନା ତମେ ଉଠିକିରି।
ହଁ ଜଳିବ ରେ,
ହୁଳୁ ପକାଉ।
ଇରେ ହୁଳୁହୁଳି ପକା ରେ।
ବୋଲନ୍ତୁ ଏକ ବାର।
ହରି ବୋଲ
ଆହୁରି ଏକ ବାର।
ହରି ବୋଲ।
ଏ ଟୋକା, ଏ ଧ ନଗି ଦ।
କଣି କଣ କରୁଛୁ? ନଗି ସିଆଡ଼େ ଯାଅ, ଆଣିବ ଯାଅ।
ଲାଗିଲା ରେ।
ନାଇଁ, ଆଣୁନ ଯାଇକି, ନଗି ସିଆଡ଼େ ଅଛି। ଇଆଡ଼େ ଆସିଲେ କଣ ହବ? ସେ ନଗି ସେଇଠି
ଆହା ଜଳିଲା ରେ, ଖୁସି ତ?
ନଉନ ତମେ ନବ କଣ?
ବହୁତ ଖୁସି।
ଲଗେଇବ କଣ ତମେ?
ଉଡ଼ିଲା ପରେ ପଛରେ ଲଗା ହବ।
ଆରେ ବାह, ହେଲା ରଡ। ଆଉ
ଲଗାଅ, ହାଣି ନ କେମିତି ଲଗେଇବ?
ଏଇ ଯାକେ କଣି ପକାନା, ଲାଗିଯାଉ।
ଲୋକ ପୁରା ସେପଟେ ପୁରା ଫୁଲ।
ଟର୍ଚଟା ରଖିଲୁ?
ହଁ ହଁ,
ଏଇଟା କିଏ ପୋତିଛି ଏଠି?
ଥାଉ ସେଇଠି।
ଚାଲି ନେ।
କଣ୍ଢେଇ କେତେ ଉଞ୍ଚା ଉଠୁଛି।
ଏ ଭୋଗ ପଡୁ, ଭୋଗ ପଡୁ।
ରୁହ ରୁହ ରୁହ, ଏବେ ନାହିଁ, ରୁହ, ଭୋଗ ପଡୁ।
ଭୋଗ ପଡ଼ିଲା ପରେ।
ହଁ, ତୁ ହ, ତୁ ହ, ତୁ ହ। ଆବେ ଇଏ କଣ ମାନେ କଣ ବାଇଗଣ ଫାଇଗଣ ପୋଡ଼ିବ ନା ନା? ଇଏ ସେପଟେ ପକେଇଲେ, ପକା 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 ପକା। କେ ଖେଳା ନା, ଖେଳା ନା। ଆରେ ପ୍ରକାଶ, ବାଇଗଣ ଗଳି ପଡ଼ିବ ବା।
ବାଇଗଣ ଗଳି ପଡି ମୁଁ ଦେଖେ।
ତୋର ହେଲା?
ଆରେ ମୋର ହେଲାନି ରେ।
ମୋର ହେଇଯାଇଛି, ମୋର ହେଇଛି।
ହେଲା ଭିଡ ହେଇଗଲା।
ଆଉ ଥରେ ଦେଖା, ଆଉ ଥରେ ଦେଖା, ଆଉ ଥରେ ଦେଖା, ହେଇଯିବ। ଲିଭିଲାଣି ଆଉ ହିରୋ ସଇଲା।
ଭିଡ।
ପ୍ରକାଶ, ତୋର ହେଲା ନା ନାଇଁ ବା?
ହଁ, ମୋର ହଉନି।
ନା ତ ଗଳି ପଇଲା ବା, ମୋର ତ ଗୋଟେ ଗଲା।
କଣ୍ଢେଇ ମୋର ଲାଗୁଛି ଭର୍ତ୍ତା ହେଇକି ଭାରି ଗୋଟେ ଏବେ।
ମତେ ସେଇଆ ଲାଗୁଛି।
ମୁହଁରେ ଅଛି।
ଆରେ ହେଲା ତ ବାଇଗଣ ସିଝିଛି ନା ସିଝିନି ବା?
ମତେ ଜଣା ନାହିଁ, ଭିତରେ ତ ଜଣା।
ଦେଖେଇଲୁ, ଦେଖେଇଲୁ। ହେଇଛି, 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 ହେଇଛି।
ସେ ଚଳିବ ଯାହା ହେଇଛି ଦେଖ।
ଫ୍ଲାସ୍ ମାର। ଆଉ ବାଇଗଣ ପଡ଼ିକି ଆସିଲୁଟି।
ବାଇଗଣ ପୋଡା ହେଇଛି ଖତରନାକ। ଘରୁ ଗଲେ ଯଦି ସିଝି ନଥିବ କାଟିକି ଖାଇବି ଲାଷ୍ଟ।
ଆଚ୍ଛା ହଉ, ଓକେ। ତ ବର୍ତ୍ତମାନ ଆମେ ଆସି ପହଞ୍ଚିଗଲୁ ଘରେ। ଆଉ ଆଜିର ଏ ଅଗିରା ପୂର୍ଣ୍ଣିମା ଭିଡ଼ିଓଟା କେମିତି ଲାଗିଲା କମେଣ୍ଟ କରି ନିଶ୍ଚୟ ଜଣିବେ। ତ ଆଜିର ଭିଡ଼ିଓଟା ଏଇଠି ରହୁଛି। ତ ଯଦି ଭିଡ଼ିଓ ଭଲ ଲାଗିଥାଏ, ଭିଡ଼ିଓକୁ ଲାଇକ୍ କରିବେ, ସେୟାର କରିବେ, କମେଣ୍ଟ କରିବେ। ଆଉ ଯଦି ଚ୍ୟାନେଲରେ ନୂଆ ଆସୁଛନ୍ତି ତାହେଲେ ତ ପୁଣି ଦେଖା ଆଉ ଗୋଟେ ନୂଆ ଭିଡ଼ିଓ।
ସବସ୍କ୍ରାଇବ କରିବି।
ତବ ତକ ଜୟ ହିନ୍ଦ, ବନ୍ଦେ ମାତରମ୍।